ଗୋଲାପରେ ଲାଗିଛି ଜିଏସଟି। ଦୁର୍ନୀତି ପାଇଁ ମିଛ ଦୋକାନକୁ ମୋହରା। ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ଗୋଲାପ ଦୁର୍ନୀତିର ଚିତ୍ର ଗତକାଲି ଆମେ ସାମ୍ନାକୁ ଆଣିଥିଲୁ। ତୀର୍ଥଯାତ୍ରୀଙ୍କୁ 195 ଟଙ୍କିଆ ଗୋଲାପ ଦେଇ କିଭଳି ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରାଯାଇଥିଲା, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଏବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଗୋଲାପ ଦୁର୍ନୀତିର ପେଡ଼ିରୁ ଆଉ କିଛି ଦୁର୍ନୀତିର ବାସ୍ନା ପୁରା ବାଲେଶ୍ୱରକୁ ମହକାଇଲାଣି। ନଜର ପକାନ୍ତୁ ଏଜେନ୍ସି ପକ୍ଷରୁ ପର୍ଯ୍ୟଟନ ବିଭାଗକୁ ଦିଆଯାଇଥିବା ଏହି ବିଲ୍ ଉପରେ। 18% ଜିଏସଟି ଦେଇ ଗୋଲାପ କିଣାଯାଇଥିବା ବିଲ୍ରେ ଦର୍ଶାଯାଇଛି। କିନ୍ତୁ ଗୋଲାପ ନାଁରେ ଜିଏସଟି ବିଲ୍ କରି ଯେଉଁଭଳି ଭାବେ ଟଙ୍କା ଲୁଟ୍ ହୋଇଛି, ତାହାକୁ ପଦାରେ ପକାଇଛନ୍ତି ଉଭୟ ଜିଏସଟି ଅଧିକାରୀ ଓ ଦୋକାନୀ। କାରଣ ଫୁଲରେ କେଉଁଠି ଜିଏସଟି ଲାଗେନି। ଅନ୍ୟପଟେ ନିଜ ଦୋଷ ଘୋଡ଼ାଇବାକୁ ଭୁଲରେ ନ ଦେଖି ଦସ୍ତଖତ କରିଥିବା କହିଛନ୍ତି ସେତେବେଳର ଦାୟିତ୍ୱରେ ଥିବା ଅଧିକାରୀ।
ନାଇଁ, ଫୁଲ ସପ୍ଲାଏ ବା ଖାଲି ଡାଇରେକ୍ଟ ଯଦି ଫୁଲ ବା ଫୁଲର ବୁକେ ବା ଏମିତିଆ ଯଦି ଡାଇରେକ୍ଟ ସପ୍ଲାଏ ହେଉଛି, ତାପରେ ଜିଏସଟି ଲାଗିବନି, କିନ୍ତୁ ସେଟା ଏକ୍ଜାମ୍ପଟେଡ୍ ଅଛି। ନାଇଁ, ଫୁଲରେ ନାହିଁ ଜିଏସଟି।
ସେଟା କଞ୍ଚା ଫୁଲ କେବେ ଜିଏସଟି ନାହିଁ। ଫୁଲ, ପରିବା, ମାଛ ଏସବୁ ଜିଏସଟି ନାହିଁ ଆଜ୍ଞା। କେହି ଜିଏସଟି ଦେଇପାରିବେନି ଆଜ୍ଞା। ଜିଏସଟି କେହି ଦେଇପାରିବେନି ଆଜ୍ଞା। ସେ ତ କଞ୍ଚା ଫୁଲ ଆଜ୍ଞା। ଆପଣଙ୍କର ଆପଣ ମୁଁ ଜିଏସଟି କୋଉ ହିସାବ ଦେବି? ଜିନିଷଟା ଶୁଖିଲା ଆଇଟମ୍ ଅଛି ଯେ ଆପଣ ମୁଁ ଜିଏସଟି ଦେମି? ଏଇଟା କଞ୍ଚା ଫୁଲ, ଆଜି ନହେଲେ କାଲି ସେ ତ ମଳିଯିବ।
ଯେତେବେଳେ ମାନେ ୱିଦିନ୍ ସେ ଯେଉଁ ୱାର୍କ ପ୍ରେସରରେ ଆମେ ତାକୁ ଫର୍ଦର ମୁଁ ଆକ୍ଚୁଆଲି ପ୍ରପରଲି ଭେରିଫାଏ କରିପାରିନି, ସେଇଟା ମୋ ଫଲ୍ଟ ମ୍ୟାଡ଼ାମ୍।
ଗୋଲାପ କିଣା ବିଲ୍ରେ ଜିଏସଟି ପକାଇ କେବଳ ଟଙ୍କା ଚଳୁ କରାଯାଇ ନାହିଁ, ବରଂ ଜାଲି ବିଲ୍ ଜରିଆରେ ଏଜେନ୍ସି ଓ ଦାୟିତ୍ୱରେ ଥିବା ବାବୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି। ନଜର ପକାନ୍ତୁ ଏହି ବିଲ୍ ଉପରେ। ତୀର୍ଥଯାତ୍ରୀଙ୍କୁ ସ୍ୱାଗତ କରିବାକୁ ଚନ୍ଦନ ଫ୍ଲାୱାର ସପ୍ରୁ ଗୋଲାପ କିଣାଯାଇଥିଲା। କିନ୍ତୁ ବିଲ୍ରେ ଥିବା ଠିକଣାରେ ଚନ୍ଦନ ଫ୍ଲାୱାର ସପ୍ର ଚିହ୍ନ ବର୍ଣ୍ଣ ନାହିଁ। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ବର୍ଷ ଧରି ବେପାର କରିଥିବା ଦୋକାନୀ ଏଭଳି ଦୋକାନ ନଥିବା କହିଛନ୍ତି, ଯାହା ଦର୍ଶାଉଛି କେଉଁ ସ୍ତରରେ ହେଉଛି ଦୁର୍ନୀତି।
ଚନ୍ଦନ ସେମିତି ଏଇଟା ଜଗା ଅଛି, ସେଠି ଅବୁ ଅଛି, ସେପଟେ କୁନା ଅଛି, ଚନ୍ଦନ ତ କେହି ନାହାନ୍ତି।
ତୀର୍ଥଯାତ୍ରୀ ଯୋଜନାରେ ପୁଣ୍ୟ ଅର୍ଜନ କରିବାକୁ ସରକାର ବରିଷ୍ଠ ନାଗରିକଙ୍କୁ ପଠାଉଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ ଓ ଏଜେନ୍ସି ମିଳିତ ଭାବେ ଦୁର୍ନୀତିର ପାପ ନିଜ ଦେହରେ ବୋଳିଛନ୍ତି। ଖାଲି ଫୁଲ ଓ ମିଛ ବିଲ୍ ନା ଏହି ଯୋଜନାରେ ଅନ୍ୟ କେଉଁ ବାଟରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ ହୋଇଛି, ତାହା ଏବେ ତଦନ୍ତ ସାପେକ୍ଷ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।